ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ SSC GD ବା ଯାହାକୁ ଆମେ ଜେନେରାଲ ଡ୍ୟୁଟି ବୋଲି ଜାଣିଛେ, ଏସ୍ଏସ୍ସିର ଗୋଟେ ପପୁଲାର ଡିଫେନ୍ସ କାଟାଗୋରୀର ପୋଷ୍ଟ, ତା ବିଷୟରେ କଥା ହେବା। ଅଲରେଡ଼ି ଜାଣିଥିବେ ଆପଣ, SSC GD 2024 ପାଇଁ ରିକ୍ରୁଟମେଣ୍ଟ ଆଉଟ୍ ହେଇସାରିଛି। ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 24/11ରୁ ଷ୍ଟାର୍ଟ ହେଇଥିଲା, ଯାହାକି ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର। ଆପଣ 31 ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତା ଛଡ଼ା ଜାନୁଆରୀ 1, 2024 11ଟା ପର୍ଯ୍ୟନ୍ତ ଆପଣ ପେମେଣ୍ଟ କରିପାରିବେ। ଆପ୍ଲିକେସନ୍ ଫି ବି ଯାହା ରହିଥାଏ, ତାହା ପେମେଣ୍ଟ କରିପାରିବେ। ଚାଲନ୍ତୁ ଡିଟେଲ୍ ଦେଖିବା ଏ ଭିଡ଼ିଓରେ କ'ଣ ହିଁ ଅଛି। ଆଉ ସବୁଠୁ ବଡ଼ କଥା, ଆପଣଙ୍କୁ ଷ୍ଟ୍ରାଟେଜି ବତେଇବି। ଆପଣ ସେମିତି ପଢ଼ିଲେ ନିଶ୍ଚିତ ଭାବରେ ଫାଷ୍ଟ ଆଟେମ୍ପ୍ଟରେ ହିଁ ଏସ୍ଏସ୍ସିର ଯେଉଁ CBT exam ହେବାକୁ ଯିବ, CBT ଏକ୍ଜାମ୍କୁ କେମିତି କ୍ରାକ୍ କରିପାରିବେ। ଠିକ୍ ଅଛି, ତାପରେ ଡିଟେଲ୍ ଦେଖିବା। ପ୍ରଥମେ କ୍ୱିକଲି ଚାଲନ୍ତୁ ଭ୍ୟାକେନ୍ସି ଆଉ ଆପଣଙ୍କ ଡେଟ୍ ଦେଖିନେଲେ। ଅଲରେଡ଼ି ଆପ୍ଲାଇ ହେଇସାରିଲାଣି। ଅଲରେଡ଼ି ଆପଣ ଯଦି ଆପ୍ଲାଇ କରିନାହାନ୍ତି, କ୍ୱିକଲି ଯାଆନ୍ତୁ, ଜଲ୍ଦି ଆପ୍ଲାଇ କରିନିଅନ୍ତୁ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ ssc.nic.inକୁ। ଏବଂ ମନେ ରଖନ୍ତୁ, ସବୁବେଳେ ଲାଷ୍ଟ 31 ପୂର୍ବରୁ ଚେଷ୍ଟା କରନ୍ତୁ 25 26 ତାରିଖ ସୁଦ୍ଧା ଆପଣ ଆପ୍ଲାଇ କରିନେବା ପାଇଁ, କାରଣ ଲାଷ୍ଟ ଡେଟ୍ରେ ସର୍ଭର ଡାଉନ୍ ଥାଏ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଦେଖିବା ଭ୍ୟାକେନ୍ସି କେତେ ପୋଜିସନ୍ ଅଛି। ଏଠି ଦେଖିପାରୁଥିବେ ଆପଣଙ୍କୁ ସିମ୍ପଲ୍ କିଛି ନାହିଁ, ଏସ୍ଏସ୍ସିର ଯେଉଁ ଅଫିସିଆଲ୍ ୱେବସାଇଟ୍ ssc.nic.in website visit କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଠି ପେ ସ୍କେଲ୍ ଦେଖିଥିବେ, 21,700ରୁ 6900 ପେ ସ୍କେଲ୍ ରହିଛି। ଆଉ ଭ୍ୟାକେନ୍ସି ଡିଟେଲ୍ ଦେଖିବା, ମେଲ୍ ପାଇଁ ଫିମେଲ୍ ପାଇଁ ସେପାରେଟ୍ ଭ୍ୟାକେନ୍ସି ଅଛି। ଆପଣ ଯାହା ବି ଏଠି ଡିପେଣ୍ଡ ଥାଏ, ଆସାମ ରାଇଫଲ୍ ହଉ, CRPF ହଉ, SSG ହଉ, ସେଇ ହିସାବରେ ଦେଖିନେବେ ଟିକେ। ଏଠି SC ପାଇଁ ଟୋଟାଲ୍ 3334, ST ପାଇଁ 2354, OBC ପାଇଁ 4776, EWS ପାଇଁ 3257, ଅନରିଜର୍ଭ ପାଇଁ 9626। ଟୋଟାଲ୍ ଯଦି କହିବା 23,347 ଟି ପୋଷ୍ଟ ଆମର ମେଲ୍ମାନଙ୍କ ପାଇଁ ଅଛି ଅଲ୍ ଇଣ୍ଡିଆରେ। ଦେନ୍ ସେକେଣ୍ଡ ଫିମେଲ୍ ପାଇଁ କାଟାଗୋରୀ ଦେଖିପାରୁଥିବେ, ଟୋଟାଲ୍ ଫିମେଲ୍ମାନଙ୍କର ବି ଟୋଟାଲ୍ 2799, ଆରାଉଣ୍ଡ 3000 ପୋଷ୍ଟ ଅଛି। ଦେନ୍ ଯଦି ଟୋଟାଲ୍ କଥା କହିବା, ଟୋଟାଲ୍ 26,146ଟି ପୋଷ୍ଟ ଅଛି, ଆରାଉଣ୍ଡ 26K+ post ବୋଲି କହିପାରିବା ଏ ଭ୍ୟାକେନ୍ସିରେ। ତେଣୁ ଗୋଟେ ବଡ଼ ଭ୍ୟାକେନ୍ସି, ଆପଣମାନେ ପାଇବାର ଚାନ୍ସ ବହୁତ ଅଧିକ ରହିବ ଯଦି ସଠିକ୍ CBT exam crack କରନ୍ତି ବା CBT ଯେତେରୁ ଯେତେ ଅଧିକ ସ୍କୋର୍ କରିପାରନ୍ତି। ଠିକ୍ ଅଛି, ଆଉ ଆପଣ କେମିତି ସିବିଟିରେ ଅଧିକ ସ୍କୋର୍ କରିବେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସଠିକ୍ ତରିକା ବତେଇବି। ହଁ, ଚାଲନ୍ତୁ ଏବେ ଡିଟେଲ୍। ତା ସହ ଏଜ୍ ଲିମିଟ୍ ଆପଣ ଜାଣିଛନ୍ତି, 18ରୁ 23 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଏଜ୍ ଲିମିଟ୍ ରିଲାକ୍ସେସନ୍ ନେଇପାରିବେ SC, ST, OBC ମାନେ ଯେଉଁମାନେ ଅଛନ୍ତି। ଦେନ୍ ଆଗକୁ ଯିବା। ଏ ଥିଲା ରିକ୍ରୁଟମେଣ୍ଟର ଭ୍ୟାକେନ୍ସି ପୋଜିସନ୍ ଆଉ ଏଜ୍। ତାପରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ହେବା ଦରକାର ଜାଣିଛନ୍ତି। ସିମ୍ପଲ୍ ଏଠି 10th pass qualification ମାଗିଛି। ଆପଣ ଯଦି 10th pass ହିଁ କରିଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। +2, ଏଠି ଦେଖିପାରୁଥିବେ ଏଜୁକେସନ୍ କ୍ୱାଲିଫିକେସନ୍ ଆଜ୍ ଅନ୍ 1 ଜାନୁଆରୀ 2024 ମାଗିଦେଇଛି। Candidate must have pass matriculation ବା 10th standard examination recognise board ବା ୟୁନିଭର୍ସିଟି। ଯେକୌଣସି ୟୁନିଭର୍ସିଟି ହଉ, ବୋର୍ଡ଼ ହଉ, ସେଥିରେ ଯଦି ଆପଣ 10th pass କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିପାରିବେ। ଡିଟେଲ୍ ଦେଖିବା ଯଦି NCC ଅଛି, NCC ପାଇଁ ବି ଆପଣ ଏଠି ମ୍ୟାକ୍ସିମମ୍ ମାର୍କର 2%, 3% ଆଉ 5% ମାର୍କ ମିଳିଯାଉଛି NCC AB certificate ପାଇଁ। ତ ଯେଉଁମାନେ ବି NCC certificate ଅଛି, ସେମାନେ ନିଶ୍ଚିତ ଭାବରେ ଅନଲାଇନ୍ ଆପ୍ଲାଏ ଟାଇମ୍ରେ NCC certificate ଦିଅନ୍ତୁ। ଦେନ୍ କେମିତି ଆପ୍ଲାଏ କରିବେ? ସିମ୍ପଲ୍ କହିଲି, ଆପଣ ଯଦି ମୋବାଇଲ୍ ଅଛି, ମୋବାଇଲ୍ ବି ଆପ୍ଲାଏ କରିବେ, ନହେଲେ ନାହିଁ ସିମ୍ପଲ୍ ଆପଣ ନିୟରେଷ୍ଟ ସାଇବର କ୍ୟାଫେ ଯାଆନ୍ତୁ, ସେଠି ତ କହିବେ ଏସ୍ଏସ୍ସିର ଯେଉଁ ଏବେ ରିକ୍ରୁଟମେଣ୍ଟ ଆସିଛି, GD recruitment ପାଇଁ ଆପ୍ଲାଏ କରିବାର ଅଛି। ssc.nic.in website visit କରିବେ, ଆପଣ ଆପ୍ଲାଏ କରିପାରିବେ। ସେଠି ଆପଣଙ୍କୁ ଆପ୍ଲାଏ କଲେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଦେନ୍ ଆପଣ ID create ହେଲା ପରେ ଆପଣ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଏଇଟା ଆପ୍ଲିକେସନ୍ ଫି 100 ଟଙ୍କା ରହିଛି, ଯାହାକି ଆପଣ ଜାଣିଥିବେ ଏସ୍ଏସ୍ସିର ସମସ୍ତ ଏକ୍ଜାମ୍ର ଆପ୍ଲିକେସନ୍ ଫି 100 ଟଙ୍କା ଥାଏ। ଦେନ୍ ଆଗକୁ ଯିବା, ଦେଖିବା ସିଟି ଅଫ୍ ଏକ୍ଜାମିନେସନ୍। ଆମ ସିଧା ଓଡ଼ିଶା ସେଣ୍ଟର ଆପଣ ନେଇଯାଉଛି। ଦେଖନ୍ତୁ, ଓଡ଼ିଶାରେ ବହୁତ ସାରା ସେଣ୍ଟର ଅଛି। ଆମର ଇଷ୍ଟର୍ଣ୍ଣ ରିଜନ୍ ଯାଉଛି ଆପଣଙ୍କର ବ୍ରହ୍ମପୁର ହେଉ, ଭୁବନେଶ୍ୱର ହେଉ, କଟକ ହେଉ, ଢେଙ୍କାନାଳ ହେଉ, ରାଉରକେଲା ହେଉ, ସମ୍ବଲପୁର ହେଉ, ଏଇସବୁ ଛଅଟି ସେଣ୍ଟରରେ ଆମର, ସାତଟି ସେଣ୍ଟର ବୋଧେ, ଛଅଟି ସେଣ୍ଟରରେ ଆମ ଓଡ଼ିଶାର ସେଣ୍ଟର ହେବ। ତେଣୁ ଆପଣ ନିହାତି ନିୟରେଷ୍ଟ ସେଣ୍ଟର ଆପଣ ଯେଉଁଠି ଚୁଜ୍ ହେବ ଦିଅନ୍ତୁ, ସେଇ ହିସାବରେ ଏକ୍ଜାମ୍ ସେଣ୍ଟର ଦେଇପାରିବେ। ଆଉ ନେକ୍ସଟ ଦେଖିବା ଯଦି ଏକ୍ଜାମ୍ ପାଟର୍ନ ଆଉ ସବୁଠୁ ବଡ଼ କଥା କେମିତି ଆପଣ ମ୍ୟାକ୍ସିମମ୍ ସ୍କୋର୍ କରିପାରିବେ। ଏଇଠି ଦେଖିପାରୁଥିବେ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆପଣ ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମିନେସନ୍ ରହିବ, ଯାହାକି computer based question consist of one object type consist of 80 question, 80 question, ସମସ୍ତ କୋଶ୍ଚିନ୍ 2 ମାର୍କ ଲେଖାଏ। 80 କୋଶ୍ଚିନ୍ ଗୋଟେ ଆପଣଙ୍କର କମ୍ପ୍ୟୁଟର CBT test ରହିବ ଅନଲାଇନ୍ ମାଧ୍ୟମରେ, ଯାହା ପାଇଁ ସମୟ ଆପଣଙ୍କୁ ମିଳିବ ଗୋଟିଏ ଘଣ୍ଟା। ମନେ ପଡ଼ିଥିବେ, 80 କୋଶ୍ଚିନ୍ କି ଗୋଟେ ଘଣ୍ଟା। ତେଣୁ ନିଶ୍ଚିତ ଭାବରେ ଭଲ ଅଛି, ଆପଣ ମ୍ୟାକ୍ସିମମ୍ ସ୍କୋର୍ ବି କରିପାରିବେ।
ଏବେ ଦେଖିବା ଡିଟେଲ୍ ସିଲାବସ୍। ଦେଖିପାରୁଥିବେ, ପ୍ରଥମେ ଆପଣଙ୍କ ଅଛି ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ, 20ଟି କୋଶ୍ଚିନ୍ ଆସିବ, 40 ମାର୍କ। ପ୍ରଥମେ ଏଇଠି କହି ରଖୁଛି, ଆପଣ ଏଇ ଯେଉଁ ରିଜନିଂ ପାଇଁ କେମିତି ପଢ଼ିବେ ଦେଖନ୍ତୁ। ଯଦି ସିମ୍ପଲ୍ ରିଜନିଂ ଏସ୍ଏସ୍ସିର କେବେ ବି ହାର୍ଡ଼ ନଥାଏ। ସିମ୍ପଲ୍ ଆପଣଙ୍କ ପାସ୍ କୌଣସି ବୁକ୍ ଅଛି, ସେ ଯେକୌଣସି ରିଜନିଂ ବୁକ୍ ହେଉ କାହିଁକି ନା କାହିଁକି, ସିଧା ସେଥିରୁ ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ। ସବୁ ଯେତେ ବି ଚାପ୍ଟର ୱାଇଜ୍ ଅଛି, ପ୍ରତି ଚାପ୍ଟର ୱାଇଜ୍ ଆପଣ ଷ୍ଟାର୍ଟ ପ୍ରାକ୍ଟିସ୍ କରିଦିଅନ୍ତୁ ରିଜନିଂ ପାଇଁ, ଠିକ୍ ଅଛି। ଅଦରୱାଇଜ୍ ଆପଣ ଯଦି କୌଣସି ଚାପ୍ଟର ବି ଡାଉଟ୍ ହେଉଛନ୍ତି, ସିଧା ଆପଣ କ'ଣ କରନ୍ତୁ, ୟୁଟ୍ୟୁବରେ ସେଟା ସର୍ଚ୍ଚ କରିନିଅନ୍ତୁ ସେଇ ଚାପ୍ଟର ନା। ସପୋଜ୍ ମୋତେ କ୍ଲକ୍ ଚାପ୍ଟର ଡାଉଟ୍ ଅଛି, ସିଧା ୟୁଟ୍ୟୁବ୍ ଯିବେ, କ୍ଲକ୍ ରିଜନିଂ ଏତିକି ଟାଇପ୍ କରିନେବେ, ଦେଖିବେ ସେଇ ଚାପ୍ଟର ଭିତରେ ଆସିଯିବ। ଆପଣ ସେ ରିଲେଟେଡ଼ ବା ଦେଖିନେବେ କେମିତି କୋଶ୍ଚିନ୍ ଆସୁଛି, ଅଲରେଡ଼ି ଚାପ୍ଟର କଭର୍ ହେଇଯିବ। ସେଇ ହିସାବରେ କାଉଣ୍ଟିଂ ଫିଗର ବା ଯେଉଁ ଚାପ୍ଟରରେ ରିଜନିଂର ଆପଣଙ୍କର ବୁକ୍ରୁ ଦେଖିବେ କେଉଁ କେଉଁ ଚାପ୍ଟର ଦେଇଛି, ପ୍ରଥମେ ଚାପ୍ଟର ନାଁ ଜାଣନ୍ତୁ। ବ୍ଲଡ଼ ରିଲେସନ୍ ହେଉ, ପ୍ରାୟତଃ ଏସ୍ଏସ୍ସିର ଫେଭରାଇଟ୍ ଟପିକ୍ ବ୍ଲଡ଼ ରିଲେସନ୍ ହେଉ, ଆପଣଙ୍କର ନମ୍ବର ସିରିଜ୍ ହେଉ, ଯେଉଁ ବି ରିଜନିଂ ଚାପ୍ଟର ରହିଲା, ସିଧା ଆପଣ ପ୍ରାକ୍ଟିସ୍ କରିବେ। କେବେ ବି ହାର୍ଡ଼ କୋଶ୍ଚିନ୍ ରିଜନିଂରେ ଆସେ। ରିଜନିଂ ମାନେ ହେଉଛି ଆପଣ ଗୋଟେ ଲଜିକ୍ ଲଗାଇବା। ଆପଣ ସେଠି ଡାଇରେକ୍ଟଲି ବି ଟେଷ୍ଟ ଦେଇକି ବି ରିଜନିଂରେ ସ୍କୋର୍ କରିପାରିବେ, ୱିଦାଉଟ୍ ପ୍ରିପାରେସନ୍ ବିନା ବି ରିଜନିଂରେ ସ୍କୋର୍ ହେଇପାରିବ। ତେଣୁ ବ୍ୟସ୍ତ ନାହିଁ। ଏ 20 କୋଶ୍ଚିନ୍, ତେଣୁ ଟିକେ ପ୍ରିପେୟାର ହେଇଗଲେ ଆମେ 20ରୁ 20 କୋଶ୍ଚିନ୍ ଆଟେଣ୍ଡ କରିପାରିବା। ନହେଲେ ଆରାମସେ ଆପଣ 15ଟି କୋଶ୍ଚିନ୍ ତ ଆଟେଣ୍ଡ କରିଦେବେ, ଅସୁବିଧା କିଛି ନାହିଁ। କିନ୍ତୁ ବାକି 5ଟି କୋଶ୍ଚିନ୍ ପାଇଁ ଆପଣ ଟିକେ ପଢ଼ିବାକୁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କ ପାଖେ ବୁକ୍ ସେଠି ପଢ଼ନ୍ତୁ, ନହେଲେ ସିମ୍ପଲ୍ ୱାଇଟିଭ୍ରୁ। ବେଶୀ ସମୟ ଦରକାର ନାହିଁ। ପର୍ ଡେ ଆପଣ ଯଦି ଗୋଟେ ଘଣ୍ଟା ପଢ଼ନ୍ତୁ, ବେଶୀ ପଢ଼ିବେ ରିଜନିଂ ଦେବା ଦରକାର ନାହିଁ। ପର୍ ଡେ ଗୋଟେ ଘଣ୍ଟା ଆପଣ ରିଜନିଂ ଦିଅନ୍ତୁ। ଦେନ୍ ସେକେଣ୍ଡ କଥା ଉଠିବା ଜେନେରାଲ ନଲେଜ୍। ଏଇଟାକୁ ଟିକେ ଆମେ ସ୍କିପ୍ କରିଦେବା, କାହିଁକିନା ଏଇ ପାର୍ଟଟାକୁ ମୁଁ ଶେଷରେ କହିବି। ଦେନ୍ ଆସିବା ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ଠିକ୍ ଅଛି। ଏଥିରେ ବି 20ଟି କୋଶ୍ଚିନ୍ ରହିବ, ପ୍ରତି କୋଶ୍ଚିନ୍ର ମୂଲ୍ୟ 2 ମାର୍କ ବା 40 ମାର୍କ। ଦେଖନ୍ତୁ, ମ୍ୟାଥମେଟିକ୍ସ ପାଇଁ ଆପଣ ଯଦି ପୂର୍ବରୁ ପଢ଼ିଥିବେ, ଆପଣଙ୍କ ପାଖେ ଯେ ବୁକ୍ ଥିବ ତ ଭଲ। ସେ ବୁକ୍ ଟିକେ ଲେନ୍ଦି ପ୍ରୋସେସ୍, କେବେ ବି ବୁକ୍ ଫଲୋ କରନ୍ତୁ ନାହିଁ। ମ୍ୟାଥମେଟିକ୍ସରେ ଏସ୍ଏସ୍ସି ପାଇଁ କେବେ ବି କୌଣସି ପ୍ରକାର ବୁକ୍ କରନ୍ତୁ ନାହିଁ। ସିଧା ୟୁଟ୍ୟୁବ୍ ଯାଆନ୍ତୁ, ୟୁଟ୍ୟୁବ୍ରେ ଏସ୍ଏସ୍ସି ମ୍ୟାଥ୍ ମାରିଦିଅନ୍ତୁ ବା mathematics for SSC, arithmetic for SSC ଏମିତି ସର୍ଚ୍ଚ କରି ଯେଉଁ ସର୍ଟ ମେଥଡ଼ କେମିତି, ସର୍ଟ ଟ୍ରିକ୍ ମୁଁ କହୁନି, କେବେ ବି ସର୍ଟ ଟ୍ରିକ୍ରେ ଆପଣ ଯିବେନି, ସର୍ଟ ମେଥଡ଼ ସବୁବେଳେ ଚେଷ୍ଟା କରିବେ। ଆପଣ ଯେମିତି ଗୋଟେ ମ୍ୟାଥ୍କୁ ଲେନ୍ଦି ନ କରି ସର୍ଟ ମେଥଡ଼ରେ ସର୍ଟକଟ୍ସ ବା ସଲ୍ଭ କରିପାରିବେ, ସେ ବିଷୟରେ ଧ୍ୟାନ ଦେବେ, ଠିକ୍ ଅଛି। ଦେନ୍ ସବୁଠୁ ବଡ଼ କଥା ହେଉଛି ମ୍ୟାଥ୍ ପାଇଁ ବା ଅଦରୱାଇଜ୍ ରିଜନିଂ ପାଇଁ ହେଉ, ମ୍ୟାଥ୍ ପାଇଁ ହେଉ ବା ତାପରେ ଯେଉଁ ଇଂଲିଶ ପାଇଁ ହିନ୍ଦୀ ଅଛି, ଆକୁ ବି ୟୁଟ୍ୟୁବ୍ ଦେଖିପାରିବେ। ଏଇ ଇଂଲିଶ, ମ୍ୟାଥମେଟିକ୍ସ ଆଉ ରିଜନିଂ ତିନିଟା ଟପିକ୍ ଏବେ କହିଲି, ପାର୍ଟ ସି, ପାର୍ଟ ବି ଆଉ ପାର୍ଟ ଏ। ଫାର୍ଷ୍ଟ ଆପଣଙ୍କର ମ୍ୟାଥମେଟିକ୍ସ, ଦେନ୍ ଆପଣଙ୍କର ରିଜନିଂ, ଦେନ୍ ଇଂଲିଶ। ଯେଉଁମାନେ ବି ଇଂଲିଶ, ହିନ୍ଦୀ ଯାହା ନେଇପାରିବେ। ଦେଖନ୍ତୁ, ଏ ତିନିଟା ପାଇଁ ଆପଣ ତ ପଢ଼ିବେ ହିଁ ପଢ଼ିବେ। ଚେଷ୍ଟା କର ସବୁବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା ପାଇଁ, ବୁଝିପାରିଲେ? ପ୍ରିଭିୟସ୍ ଇୟର୍ ଯେତେ ବି କୋଶ୍ଚିନ୍ ଜିଡ଼ିର ଆଇଛି ବା ଅଲଗା ଯେଉଁ ଏସ୍ଏସ୍ସିର ମ୍ୟାଥ୍ ଆରିଥମେଟିକ୍ କୋଶ୍ଚିନ୍ ଆଇଛି, ବେଶୀ ସିଜିଏଲ୍ ଟାୟାର 2 କରିବା ଦରକାର ନାହିଁ। ଆପଣ ସେ ଜାଣିଛନ୍ତି SSC, CGL, CHSL, MTS ଏଇସବୁ କୋଶ୍ଚିନ୍ କରେ। ତେଣୁ ଚେଷ୍ଟା କରନ୍ତୁ CHSL ବା MTS ଏଇ ଟାଇପ୍ର କୋଶ୍ଚିନ୍ ଟାୟାର 1 ସଲ୍ଭ କରିବା ପାଇଁ, ଟାୟାର 2 କାହାର ସଲ୍ଭ କରନ୍ତୁ ନାହିଁ। ତେଣୁ ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବେ, ଯଦି ଆପଣ ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି ନା, ତାହେଲେ ଆପଣଙ୍କ ବି ଏକ୍ଜାମ୍ ଏଇଟା ଜିଡି କ୍ଲିୟର୍ ହେଇଯିବ। କାରଣ ଜିଡ଼ିରେ ଆପଣଙ୍କୁ ବେଶୀ ମାର୍କ ଦରକାର ନାହିଁ। ଆପଣ ଯଦି 60ଟା କୋଶ୍ଚିନ୍ ଯଦି ସଠିକ୍ କରିଦେଲେ, 60 ଇଣ୍ଟୁ 2 120 ମାର୍କ ପାଇଗଲେ। ତେଣୁ 120 ମାର୍କ ଆପଣଙ୍କୁ ସିଲେକ୍ସନ୍ ଦେଇ ହିଁ ରହିବ, ଠିକ୍ ଅଛି। ଯେଉଁଟା ଆପଣଙ୍କ ଫିଜିକାଲ୍ ପାଇଁ ତ ନିଶ୍ଚିତ ହେବ, ଫାଇନାଲ୍ ସିଲେକ୍ସନ୍ ବି ଆପଣଙ୍କର 120 ମାର୍କ ହେଇଯିବ। ତେଣୁ ଆପଣ ଟାର୍ଗେଟ୍ ରଖନ୍ତୁ 80ରୁ 55ରୁ 60 କୋଶ୍ଚିନ୍ ସଠିକ୍ କରିବା ପାଇଁ, କାହିଁକିନା ଯେହେତୁ ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ଟିକେ କମ୍ପିଟିସନ୍ ଏସ୍ଏସ୍ସିରେ ରହେ, ଏସ୍ଏସ୍ସିରେ ଅଧିକା ପିଲା କଲି ପକାଇଥାନ୍ତି, କିନ୍ତୁ ଆ ଦେହରେ ବେଶୀ ୱରିଡ୍ ହେବା ଆବଶ୍ୟକ ନାହିଁ। ମୁଁ ବାରମ୍ବାର କହିଲି, ଆପଣ ଯେଉଁ ଟପିକ୍ ଯେମିତି କହିଲି, ଏ ତିନିଟା ପାର୍ଟକୁ, ପାର୍ଟ ସି, ଡି ଆଉ ପାର୍ଟ ଏ, ଏ ତିନିଟା ପାର୍ଟରେ ଆପଣ ପ୍ରଥମେ ଟିକେ ପଢ଼ି ନିଅନ୍ତୁ। ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ବାରମ୍ବାର କହୁଛି, ଏଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେ କରିପାରିବେ, ଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆପଣ ଯେତେ ସଲ୍ଭ କରିବେ, ଆପଣ ସେତେ ଦେଖିବେ କୋଶ୍ଚିନ୍ ପାଇବେ। କାରଣ ଏଇ ଡାଇରେକ୍ଟଲି ଦେଖିବେ ମ୍ୟାଥ୍ ହେଉ, ରିଜନିଂ ହେଉ ବା ଇଂଲିଶ ହେଉ, ଏ ତିନିଟା ଟପିକ୍ ଯେଉଁ କହିଲି, ପାର୍ଟ ଆଉ ଥରେ ଲେଖିଦେଉଛି, part A, part C, part D, ଏ ତିନିଟା ପାର୍ଟରେ ଆପଣ ଦେଖିବେ ମୋଷ୍ଟ ଅଫ୍ the 99% ବି କହିପାରିବା କୋଶ୍ଚିନ୍ କ'ଣ ହେବ ନା ରିପିଟେଡ଼ ହେବ। କୋଶ୍ଚିନ୍ ରିପିଟ୍ ମାନେ ସେ ଏସ୍ଏସ୍ସିର କେଉଁ ପ୍ରିଭିୟସ୍ ଆସିଥିବ, ଜଷ୍ଟ ଖାଲି ଭ୍ୟାଲୁ ଚେଞ୍ଜ କରି ଦିଆହେଇଥିବ। ତେଣୁ ବାରମ୍ବାର କହି ରଖୁଛି, ଯେଉଁମାନେ ବି SSC GD first ଆଟେମ୍ପ୍ଟରେ ଭଲ ସ୍କୋର୍ କରିବା ପାଇଁ ଚାହୁଁଛନ୍ତି ବା ଏକ୍ଜାମ୍ କ୍ରାକ୍ ପାଇଁ ଚାହୁଁଛନ୍ତି, ସେମାନେ ଏଇ ଯେଉଁ କଥା ଆପଣଙ୍କୁ କହିଲି, ପାର୍ଟ ସି ପାଇଁ, ଡି ପାଇଁ ଆଉ ଏ ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁ ମାତ୍ରାରେ କରନ୍ତୁ। କିନ୍ତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା ପାଇଁ ହେଲେ ବି ଆପଣଙ୍କୁ ଟିକେ ପଢ଼ିଥିବା ଦରକାର। ଯେଉଁମାନେ କିଛି ପଢ଼ିନାହାନ୍ତି, ସେମାନେ ପ୍ରଥମେ ପଢ଼ି ନିଅନ୍ତୁ। ଯେଉଁ ଟପିକ୍ କହିଲି, ୟୁଟ୍ୟୁବ୍ରୁ ହେଉ କି କିଛି ବୁକ୍ ମାଧ୍ୟମରେ ପ୍ରଥମେ ପଢ଼ି ନିଅନ୍ତୁ, ଷ୍ଟଡ଼ି କରିନିଅନ୍ତୁ। ଦେନ୍ ଯେତେ ପାରିବେ ଆପଣ ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଚାଲନ୍ତୁ ଖାଲି ସେୟାକୁ ବାରମ୍ବାର ବି କରନ୍ତୁ। ଦେଖନ୍ତୁ, ଗୋଟେ 19ର କୋଶ୍ଚିନ୍ ଥରେ କଲେ କିଛି କୋଶ୍ଚିନ୍ ହେଲା, କିଛି କଲାନି, ତାକୁ ଆଉ ଥରେ କରନ୍ତୁ।
20 କୋଶ୍ଚିନ୍ ଥରେ କଲେ 20 ହେଲାନି, ଆଉ ଥରେ କରନ୍ତୁ। ତ ଯେତେ ରିପିଟେଡ଼ଲି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତିନିଟା ପାର୍ଟରେ କରିବେ, ଦେନ୍ ଆପଣ ବଢ଼ିଆ ସ୍କୋର୍ ହେଇପାରିବ। ଦେନ୍ ଫାଇନାଲ୍ କଥା ଉଠିବ ଆମର ପାର୍ଟ ବି କି ଜିକେ, କାରଣ ଏଇ ପାର୍ଟରେ କୋଶ୍ଚିନ୍ ରିପିଟ୍ ହୁଏ, କିନ୍ତୁ ଏତେ ବି ରିପିଟ୍ ହୁଏନି, କାରଣ ଏଥିରେ କରେଣ୍ଟ ଆଫେୟାର୍ ଟପିକ୍ ଟିକେ ମେନସନ୍ ରହୁଛି। ତା ଛଡ଼ା ଭାଷ୍ଟ ଜିକେ ପର୍ସନ୍ ଜାଣିଛନ୍ତି, ହିଷ୍ଟ୍ରି ହଉ, ଆମର ପଲିଟି ହଉ, ସାଇନ୍ସ ହଉ, ଜିଓଗ୍ରାଫି ହଉ, ଏମିତିକି ଇକୋନୋମିକ୍ କୋଶ୍ଚିନ୍ ବି ହେଇଯାଉ କିଛି, ଏସବୁ ବହୁତ ଭାଷ୍ଟ ଟପିକ୍ ଜିକେ ହେଇଯାଉଛି। ତେଣୁ ଆପଣ ଯେତେ କଭର୍ କଲେ ବି, ତା ଛଡ଼ା ହଁ, ସବୁଠୁ ବଡ଼ ଷ୍ଟାଟିକ୍ ଜିକେ ବି କିଛି ରହିଛି, ଯେଉଁଟାକି ଡ୍ୟାନ୍ସ ହଉ, ଆମର କଣ୍ଟ୍ରି କ୍ୟାପିଟାଲ୍ ଆରମ୍ଭ କରୁ ବହୁତ ସାରା ଜିକେରେ ଲଙ୍ଗ୍ ଟପିକ୍ ରହୁଛି, ଯେଉଁଟାକି ଆପଣ କେବେ ବି ଚାହିଁଲେ ଯେତେ ଅଧିକା ସମୟ ଦେଲେ ବି ତାକୁ କମ୍ପ୍ଲିଟ୍ କରିବେନି। ଆଉ ଯଦି ବି ବହୁତ ସମୟ ଧରି ପଢ଼ିଲେ ବି ତାହା କେବେ ବି ଆପଣ ସଠିକ୍ ଆନ୍ସର୍ ଦେଇପାରିବେନି, କାହିଁକି ସେଠି ଅପସନ୍ ଏମିତି ଖଞ୍ଜା ହେଇଥିବ, ଚାରିଟା ଅପସନ୍, ଯାହାକି ଆପଣଙ୍କୁ କନଫ୍ୟୁଜନ୍ କରିଦେବ। ଏ ବି ସି ଡି ଚାରିଟା ଅପସନ୍ ଦିଆହେଇଛି, ଆପଣ ଏମିତି ଅପସନ୍ ଲାଗିବ, ଆପଣ ପଢ଼ିଥିବେ ଏ, କିନ୍ତୁ ସେଠି କନଫ୍ୟୁଜନ୍ ହେଇ ବିରେ ମାରିଦେବେ। ତେଣୁ ଏଇ ଟାଇପ୍ର ଜିକେରେ ହେବାର ଚାନ୍ସ ରହିବ। କିନ୍ତୁ ଏଇ ପାର୍ଟକୁ ଟିକେ ଆପଣ ବର୍ତ୍ତମାନ ନେଗ୍ଲେକ୍ଟ କରିକିରି ବାକି ତିନିଟା ପାର୍ଟକୁ ପ୍ରଥମେ ଅଧିକା ସମୟ ଟିକେ ଫୋକସ୍ କରି ତାକୁ ପ୍ରଥମେ ରେଡ଼ି ରଖନ୍ତୁ। ତାପରେ ଜିକେ, ତା ବୋଲି ଜିକେ ବିଲକୁଲ ପଢ଼ିବେନି ସେମିତି ନୁହେଁ, ଜିକେ ପଢ଼ନ୍ତୁ, କରେଣ୍ଟ ଆଫେୟାର୍ ଦେଖନ୍ତୁ, କିନ୍ତୁ ସେ ଟପିକ୍ରେ 20ଟାରୁ 8 10ଟି କୋଶ୍ଚିନ୍ ବା 8 9ଟି କୋଶ୍ଚିନ୍ ହେଇଗଲେ ବି ଆପଣ ସଫିସିଏଣ୍ଟ, 8ଟା କୋଶ୍ଚିନ୍ ହେଇଗଲେ ବି ସଫିସିଏଣ୍ଟ। ତେଣୁ ତା ଦେହରେ ବ୍ୟସ୍ତ ହେବାର ନାହିଁ। ଆପଣ ମେନଲି ଟାର୍ଗେଟ୍ ରଖନ୍ତୁ ଇଚ୍ଛା ପାର୍ଟ ଏର, ପାର୍ଟ ସିକୁ ଆଉ ପାର୍ଟ ଡିକୁ। ଯେଉଁ କଥା କହିଲି, ଏଇ ତିନିଟା ପାର୍ଟରେ ପ୍ରଥମେ ଆପଣ ଯେକୌଣସି ଆପଣଙ୍କ ପାଖରେ ବୁକ୍ ଅଛି ତାକୁ ପଢ଼ନ୍ତୁ, ନହେଲେ ନାହିଁ ସିଧା ୟୁଟ୍ୟୁବ୍ ଯାଆନ୍ତୁ, ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଦେଖନ୍ତୁ ଯେଉଁ ଟପିକ୍ ଆପଣଙ୍କ ରିଜନିଂର ହେଉ ବା ଆରିଥମେଟିକ୍ର ହେଉ ବା ଇଂଲିଶ ହିନ୍ଦୀ ତ ନର୍ମାଲି ଆପଣ ପଢ଼ିଥିବେ, ତାକୁ ବି ଦେଖନ୍ତୁ। ସେଇର କିଛି ୟୁଟ୍ୟୁବ୍ରୁ ଲେକ୍ଚର ଭିଡ଼ିଓ, ଥିଓରି ଭିଡ଼ିଓ କହିପାରିବା, MCQ ନୁହଁ, ଥିଓରି ଭିଡ଼ିଓ। ତାପରେ ଆଗେ ଥିଓରି ଦେଖିଲା ପରେ ତାପରେ MCQ ଆସିବେ। ଥିଓରି ଭିଡ଼ିଓ ଦେଖିନିଅନ୍ତୁ, ତାପରେ କିଛି ୟୁଟ୍ୟୁବ୍ରେ MCQ ଯେଉଁମାନେ ସେମାନେ କୋଶ୍ଚିନ୍ ସଲ୍ଭ କରେ ତାକୁ କରିନିଅନ୍ତୁ। ଦେନ୍ ଡାଇରେକ୍ଟଲି ଆପଣ ଫାଇନାଲି କେଉଁଠି ଯାଆନ୍ତୁ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଦେନ୍ ଡାଇରେକ୍ଟଲି ଆପଣ କ'ଣ କରିବେ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯିବେ। ବାରମ୍ବାର ଆପଣଙ୍କୁ କହୁଛି, କାରଣ ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଆପଣଙ୍କୁ ଏକ୍ଜାମ୍ କ୍ୱାଲିଫାଇ କରାଇବ। କାହିଁକି ନା ଏସ୍ଏସ୍ସିରେ ମୋଷ୍ଟ ଅଫ୍ the time ଆପଣ ଦେଇଥିବେ, ଜାଣିଥିବେ, ଆମେ 100% ଦେଖିଛୁ, ତା ଦେହରୁ କ'ଣ ହୁଏ ନା ରିପିଟେସନ୍ ହୁଏ, କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ରୁ ରିପିଟ୍ ହିଁ ଆସିଥାଏ। ଠିକ୍ ଅଛି। ତେଣୁ ଯାହା କହିଲେ ଆପଣ ପ୍ରଥମେ ଏଇ ଯେଉଁ ତିନିଟା part, part A, part C ଆଉ ଡି। ପାର୍ଟ ଏ ଦେଖନ୍ତୁ ରିଜନିଂ ଅଛି, ପାର୍ଟ ସି ଦେଖନ୍ତୁ elementary mathematics, part D English. ଏ ତିନିଟା ଉପରେ ବେଶୀ ଫୋକସ୍ କରନ୍ତୁ, ତାକୁ ଭଲସେ ସ୍କୋର୍ କରନ୍ତୁ। ଆପଣଙ୍କ ପାଖରେ ଟାଇମ୍ ବି ବେଶୀ ନାହିଁ, 2 ମାସ 2.5 ମାସର ଟାଇମ୍ ରହିଛି, ତେଣୁ ହେଇପାରିବ ଆପଣ ଚେଷ୍ଟା କଲେ। କିନ୍ତୁ ପର୍ଟିକୁଲାର ଆରି ପାଇଁ ପଢ଼ନ୍ତୁ, ଆଉ କିଛି ଅଲଗା କିଛି ମାଇଣ୍ଡରେ ପୁରାନ୍ତୁ ନାହିଁ। ଠିକ୍ ଅଛି। ତିନିଟା ପାର୍ଟକୁ ଭଲସେ ଆଗେ ଗୋଟେ ମାସ ଚେଷ୍ଟା କରନ୍ତୁ। କ'ଣ ହେବ, ଫାର୍ଷ୍ଟ ମନ୍ଥରେ ଆପଣ ଯେଉଁ ଯାହା ବି ଥିଓରି ଟପିକ୍ ଅଛି ରିଜନିଂର, ମ୍ୟାଥମେଟିକ୍ସର ଆଉ ଇଂଲିଶ ହିନ୍ଦୀର। ରିଜନିଂର ତ ମୁଁ କହିଲି ଆପଣଙ୍କୁ ପ୍ରାୟ ବେଶୀ ପଢ଼ିବାକୁ ପଡ଼ିବନି, ବହୁତ ସିମ୍ପଲ୍ କୋଶ୍ଚିନ୍, କୋଶ୍ଚିନ୍ ସଲ୍ଭ ହେଉଥିବା କୋଶ୍ଚିନ୍ ଦେଖିବାକୁ ମିଳିବ। ବାକି ମ୍ୟାଥ୍ ହେଉ ବା ଏଇ ଯେଉଁ ଇଂଲିଶ ହେଉ, 20 20 40 କୋଶ୍ଚିନ୍ ଅଛି, ତାକୁ ଭଲସେ ପଢ଼ି ନିଅନ୍ତୁ। ଦେନ୍ ଫାଇନାଲି କଣ୍ଟିନ୍ୟୁଅସ୍ ସେକେଣ୍ଡ ମନ୍ଥରେ ଆପଣ ପଢ଼ୁଥିବେ, ତା ସହିତ ଅଧିକା ସମୟ ମ୍ୟାକ୍ସିମମ୍ ଟାଇମ୍ ଚେଷ୍ଟା କରନ୍ତୁ ଯେତେ ସେଟା ହିଁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା ପାଇଁ। ବାରମ୍ବାର ମୁଁ ଆପଣଙ୍କୁ 3 4 ଥର କହିସାରିଲିଣି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଆପଣଙ୍କୁ ସିଲେକ୍ସନ୍ ହିଁ ଦେବ। ତେଣୁ ତାକୁ ଯେତେ ପ୍ରାକ୍ଟିସ୍ କରିବେ, ସେଇ କୋଶ୍ଚିନ୍କୁ ଯେତେ ବାରମ୍ବାର କରିବେ, ଆପଣଙ୍କ କ'ଣ ହେବ ନା ଫାଇନାଲ୍ ସିଲେକ୍ସନ୍ ହେବ। ତେଣୁ ଏଇଟା ଥିଲା ଗୋଟେ ସିକ୍ରେଟ୍ ଟିପ୍, ଯେଉଁମାନେ ପିଲାମାନେ ବହୁତ ସମୟ ଜାଣିଲା ପରେ ବି ଫଲୋ ଟିକେ କରନ୍ତିନି, ଯାହାଫଳରେ କି ସେମାନେ ସ୍କୋର୍ ଠାରୁ ଟିକେ ପଛକୁ ପଳେଇ ଆସନ୍ତି। କାହିଁକିନା ଏଠି ମାଇନସ୍ ମାର୍କିଂ ଦେଖିପାରୁଥିବେ, 1/4 ମାଇନସ୍ ମାର୍କିଂ ରହିଛି, ଯେଉଁଟାକୁ ଆପଣଙ୍କ ପାଇଁ ଟିକେ କ୍ଷତିକାରକ ହେଇପାରିବ। ଆପଣ ଟିକେ ବି ଯେଉଁ ଭୁଲ କରୁଛନ୍ତି, କନଫ୍ୟୁଜନ୍ ହେଇକରି ଭୁଲ ହେଇଯିବ। କିନ୍ତୁ ଯଦି ଆପଣ ମ୍ୟାଥ୍ ଆଉ ରିଜନିଂକି ବେଶୀ ଫୋକସ୍ କରୁଛନ୍ତି, ଏଥିରେ ଆପଣ ଆନ୍ସର୍ କାଢ଼ିବେ, ଆନ୍ସର୍ ବାହାର କଲା ପରେ ଯାଇ ଟିକ୍ ମାରିବେ। ତେଣୁ ଏଥିରେ ନେଗେଟିଭ୍ ହେବାର ବହୁତ କମ୍ ଚାନ୍ସ, କେବଳ ନେଗେଟିଭ୍ ନାହିଁ, ନେଗେଟିଭ୍ ହେବାର ନାହିଁ। କିନ୍ତୁ ଆପଣ ଇଂଲିଶ ହେଉ ବା ଜିକେ ଯେଉଁ ପାର୍ଟ ଆପଣଙ୍କୁ କହିଲି, ଆପଣ ଯଦି ଅଧିକାଂଶ ଜିକେ ପଢ଼ୁଛନ୍ତି ତାହେଲେ ଆପଣ ଭୁଲ କରୁଛନ୍ତି, କାରଣ ଜିକେରେ ଆପଣଙ୍କୁ କନଫ୍ୟୁଜନ୍ ହେବାର ଚାନ୍ସ ସର୍ବାଧିକ ରହିବ। ତେଣୁ ଜିକେ ଟିକେ କମ୍ ପଢ଼ନ୍ତୁ। ବାକି ନର୍ମାଲି ଜାଣିଛନ୍ତି, ଇଂଲିଶ ପାଇଁ ଯେଉଁମାନେ ଜାଣିବାକୁ ପଢ଼ାଉଛନ୍ତି ଇଂଲିଶ କେଉଁଠୁ, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ, ମନେ ରଖନ୍ତୁ। ଇଂଲିଶ ପାଇଁ ଆପଣ ଜାଣିଥିବେ ଏସ୍ଏସ୍ସିର ଫେମସ୍ ଇଂଲିଶ ପାଇଁ ନିତୁ ସିଂ, ଯେଉଁଟାକି କେଡି କ୍ୟାମ୍ପସ୍ ବୋଲି ଜାଣିଥିବେ। କେଡି କ୍ୟାମ୍ପସ୍ ସର୍ଚ୍ଚ କରିନେବେ, କେଡି କ୍ୟାମ୍ପସ୍ ଚ୍ୟାନେଲ୍ ଅଛି ବା ନିତୁ ସିଂ, ଇଂଲିଶ ବାଇ ନିତୁ ସିଂ, ତାଙ୍କ ଦ୍ୱାରା ହିଁ ଦେଖନ୍ତୁ, ଚେଷ୍ଟା କରନ୍ତୁ ଆସ ବୁଝିବା ପାଇଁ। ସେ ଟିକେ ଆପଣଙ୍କୁ ବୁଝିବା ପାଇଁ ଟିକେ ଫାଷ୍ଟ କଷ୍ଟ ହେଇପାରେ, କିନ୍ତୁ ତାଙ୍କ ଯେଉଁ ବୁକ୍ ମଗାଉଛନ୍ତି ତ ବହୁତ ବଢ଼ିଆ, କାରଣ ଏସ୍ଏସ୍ସିର ସେ ଫେଭରାଇଟ୍ ବୁକ୍। ସେଇଠୁ କୋଶ୍ଚିନ୍ ବହୁତ ଥର ତାଙ୍କ ବୁକ୍ ପଢ଼ି ବହୁତ ପିଲା ବି ଏସ୍ଏସ୍ସିରେ କ୍ୱାଲିଫାଇ କରିଛନ୍ତି। ତେଣୁ ଇଂଲିଶରେ ନିତୁ ସିଂ ଫେଭରାଇଟ୍, ତାଙ୍କର ଦେଖନ୍ତୁ। ଆଉ ମ୍ୟାଥରେ ଆପଣ ଯେଉଁଠି ଭଲ ଲାଗେ, ବହୁତ ସାରା ମ୍ୟାଥ୍ ଟିଚର୍ ଅଛନ୍ତି, ରାକେଶ ଯାଦବ, ଭୁବନ ପ୍ରତାପ, ଏମିତି ଅନେକ ୟୁଟ୍ୟୁବ୍ ଟିଚର୍, ଭଲ ଟିଚର୍ ଆପଣ ମିଳିଯିବେ, ସେଠୁ ପଢ଼ିପାରିବେ। ଆଉ ରିଜନିଂ ପାଇଁ କିଛି ଆବଶ୍ୟକ ନାହିଁ କୌଣସି ଟିଚରଙ୍କର, ଆପଣ ନିଜେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡାଇରେକ୍ଟଲି, ଖାଲି ବି ଡାଇରେକ୍ଟଲି ପ୍ରାକ୍ଟିସ୍ କରିଯାଉଛନ୍ତି ସେଇ ବଢ଼ିଆ। ପ୍ରଥମେ କୋଶ୍ଚିନ୍ ପ୍ରାକ୍ଟିସ୍, ଗୋଟେ ସେଟ୍ ପ୍ରାକ୍ଟିସ୍ କରି ଦେଖନ୍ତୁ ଆପଣଙ୍କୁ କେତେ ଆସୁଛି, କେତେ ନ ଆସୁଛି।
ସେଇ ହିସାବରେ ଆପଣ ସେଇ ଟପିକ୍କୁ ବେଶୀ ଫୋକସ୍ କରିବେ ଯେଉଁଟା ବି ଆପଣଙ୍କର ଡାଉଟ୍ ରହିବ। ଠିକ୍ ଅଛି। ତେଣୁ ଏଇ ଥିଲା complete strategy for SSC GD। ତେଣୁ ଯେଉଁମାନେ ବି GD ଓଡ଼ିଶାର ଆସ୍ପିରାଣ୍ଟ ଅଛ ବା ଓଡ଼ିଶାର ଆଶାୟୀ ଅଛ, ତାଙ୍କୁ ଅନୁରୋଧ କରିବି, ଏଇ ଯେଉଁ କଥା ଆପଣଙ୍କୁ କହିଲି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବହୁତ ମାତ୍ରାରେ ଗୁରୁତ୍ୱ ଦେବା ପାଇଁ, ସେଇ ହିସାବରେ ଆପଣ କାମ କରିବେ, ଯାହାଫଳରେ ଦେଖିବେ SSC exam crack ପାଇଁ ଆପଣଙ୍କୁ ଇଜି ହେଇଯିବ, ବେଶୀ ଟାଇମ୍ ନେବନି। ଆପଣ ଯଦି ଟିକେ ଭୁଲଭାଲ କରନ୍ତି ତାହେଲେ ମେ ବି କ୍ରାକ୍ ନ ହୋଇପାରେ, କାରଣ ବହୁତ ଅଧିକା ପିଲା ଅଛନ୍ତି, all India competition, high competition ରହିବ। ତେଣୁ ବାରମ୍ବାର କହି ରଖୁଛି, ଏଇ ଚାରିଟା ପାର୍ଟ ଆପଣଙ୍କୁ ଫୋକସ୍ କରିବାର ଅଛି। ଦେନ୍ ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ ଆପଣ ଜାଣିଥିବେ। ତାପରେ ଆପଣଙ୍କ ଯେଉଁ ରନିଂ ରହିଛି, ୱାକିଂ ରହିଛି, physical efficient test, measurement test, ଏସବୁ ଆପଣଙ୍କ ପ୍ରାୟ ରେଡ଼ି ଥିବ, କାରଣ ଯେହେତୁ ଆପଣ ଗୋଟେ ସେଣ୍ଟ୍ରାଲ୍ ଲେଭେଲ୍ ଡିଫେନ୍ସ ପାଇଁ ଆପ୍ଲାଏ କରୁଛନ୍ତି, ତେଣୁ ସେସବୁ ତ ଠିକ୍ ଥିବ। କିନ୍ତୁ ଆପଣ ଏଇ ଯେଉଁ ରିଟିନ୍ କ୍ୱାଲିଫାଇ କରିବା ଆପଣଙ୍କ ପାଇଁ ସବୁଠୁ ମୁଖ୍ୟ କଥା ବର୍ତ୍ତମାନ। ତେଣୁ ତାକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେ ପର୍ଯ୍ୟନ୍ତ କରନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ବହୁତ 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 ହେଲ୍ପଫୁଲ୍ ରହିବ। ଆଉ ଏଇ ଚାରିଟା ପାର୍ଟ ମାତ୍ର କୋଶ୍ଚିନ୍ ଆସିବ, ତେଣୁ ତାକୁ ହିଁ ଭଲସେ ଦେଖନ୍ତୁ। 20 20 କୋଶ୍ଚିନ୍ ମାତ୍ର, ବେଶୀ ବି ନାହିଁ। ସେଇ ହିସାବରେ ଆପଣ ପଢ଼ି ରଖନ୍ତୁ ଆଉ ଟାର୍ଗେଟ୍ ରଖନ୍ତୁ 60ଟି କୋଶ୍ଚିନ୍ ମୁଁ ବଢ଼ିଆ ସେ ସଲ୍ଭ କରିବି। 60ଟି କୋଶ୍ଚିନ୍ ଆପଣ ପୁରା ନିର୍ଭୁଲ ଭାବରେ ଆନ୍ସର୍ ଦେବେ। 60ଟି ଯଦି ଟାର୍ଗେଟ୍ ନେଇଯାଉଛନ୍ତି, ହଁ କାଁ ବା ତିନି ଚାରିଟି କୋଶ୍ଚିନ୍ ଆଉ ଭୁଲ ହେଇଗଲା ବା 55ଟି ବଢ଼ିଆ ସେ କୋଶ୍ଚିନ୍ ହେଇଗଲା, ତଥାପି ଆପଣଙ୍କ ସିଲେକ୍ସନ୍ ଗ୍ୟାରେଣ୍ଟି ହେବ। ଠିକ୍ ଅଛି। ତେଣୁ ଏଇ ହିସାବରେ ଯେଉଁ କଥା କହିଲି, ଆଉ ଗୋଟିଏ ଧ୍ୟାନ ଦେଇ ସେ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ SSGDରେ ଭଲ ପରଫର୍ମାନ୍ସ ରହିପାରିବ। ତେଣୁ ଆଶା କରି ଭିଡ଼ିଓଟି ଆପଣ ଟିକେ ପସନ୍ଦ ଆସିଥିବ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ହେଲ୍ପଫୁଲ୍ ଥାଏ, ଆପଣ ସାଙ୍ଗମାନଙ୍କ ନିକଟରେ ସେୟାର କରିବେ ଆଉ ଗୋଟେ ଭଲ ପାଇବା ଦେବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ସହ ନିଶ୍ଚୟ ଯୋଡ଼ିଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.